ଗୋପାଳୁଣୀ ମାନେ
କହୁଛନ୍ତି କୃଷ୍ଣ ନନ୍ଦରାଣୀ କି।
ହଁ।
ହଁ।
କହିଲେ, ହେ ନନ୍ଦରାଣୀ,
ତୁ ଯା ତୋ ପିଲାଟା ଯୋଉ ଜନ୍ମ କରୁଛୁ ବଡ ହଟ ହଟା କଲାଣି ଲୋ।
ହଁ।
ହଁ।
କେମିତି କହୁଛନ୍ତି?
ରାଗରେ ଯଶୋଦା ଆଗରେ
ଗୋପୀ କହନ୍ତି ଦୁଃଖେ, ଗୋପୀ
କହନ୍ତି ଦୁଃଖେ,
ଏଣିକି କୁମର ମଣିକି
ଘରେ ରଖେ ସଳଖେ।
ଶୁଣି ନନ୍ଦରାଣୀ ଭଣିଲେ
ବାଣୀ ଗୋପାଳୁଣୀ କି,
କି କଲା ମୋ ପିଲା ଏକେଲା,
ଏଡେ ରାଗ କାହିଁକି?
କ୍ଷଣେ ନ ଛାଡ଼ି ତ କେଣେ ତ
ନ ଯାଏ କାହ୍ନୁ ମୋର,
କି ନଷ୍ଟ କରିଲା ମୋ କୃଷ୍ଣ
ଯାଇ କେବେ କାହାର।
ନନ୍ଦରାଣୀ ବୋଇଲେ, କି ଲୋ?
ତମର କେଡେ ରାଗ ଲୋ? ମୋ ପାଖରେ ସବୁବେଳେ ପିଲା ଥାଉଛି, ତମର କେତେ ଯାଇକିରି ଖାଇଦେଲା ଲୋ?
ତୁ କହୁଛୁ ତୋ ଘରେ ପଇଲା, ସେ କହୁଛି ତା ଘରେ ପଶିଲା। ସେ
ମୋର ତ ଗୋଟେ ପିଲା, କୁଆଡୁ ମୁଁ ଭଡାକୁ ଘିଣା
ଭଡ଼ାକୁ ଆଣିକି ମୂର୍ଖ, ମୂର୍ଖଙ୍କ ଭଳିଆ କଥା କହୁଛୁ। ଶୁଣୁ, ସେତେବେଳେ ଗୋପବଧୂ ମାନେ କହିଲେ ରାଗ
ପରେ ତାହା ଶୁଣି,
ସୁଧାର ବୋଲି ତୁ ଶ୍ରଦ୍ଧାରେ
ଆଉ ନ କହ ରାଣୀ।
ଘରେ କେ ନଥିଲା ସମୟେ,
ଘରେ ପଶି ନାହିଁ,
ଖାଇ ଦହି କ୍ଷୀର ଗୋରସ
ସବୁ ଯାଏ ପଳାଇ।
ଗୋପାଳୁଣୀ କହିଲେ, ଆଉ ସୁଧାର ପୁଅ ବୋଲି ଶ୍ରଦ୍ଧାରେ କହନା।
ନେଉଳ ଭଳିଆ ପଉଚି, ଖାଇ ଦେଇକିରି ବିଲେଇ ଭଳିଆ ଗଳିକିରି ପଳଉଛି।
କହୁ କହୁ ଜଣେ କହିଲା,
ମୋ ଘରେ ପଶି କାଲି
କାହି ଦହି କ୍ଷୀର ଭାଣ୍ଡରେ
ଭରି ଦେଇଛି ବାଲି।
ଜଣେ କହିଲା, ମୋ ଘରେ ପଶିଲା, ଦଧି ଭାଣ୍ଡରେ ଯାହା ଥିଲା ଖାଇଲା, ଖାଇଥିଲେ କିଏ ମନା କରନ୍ତାନି।
ଆଉ ଥରେ ବାଲି ଯାକ ଭରି କରିଦେଇଛି ଲୋ, ହାତୁଟା ମାରିକିରି ଅଣ୍ଡାଲ ଦେଲା ବେଳକୁ ଖାଲି ସରୁ ବାଲି ଯାକ।
ଆଉ ଜଣେ ଗୋପୀ କହୁଛି,
ଧନ୍ୟ ତ କଳା କାନୁ, କାଲି ଯାହା ଯାହା କରିଛି ଭୁଲି ହୁଏନି ମନୁ।
ଆଉ ଜଣେ ଗୋପୀ କହିଲା, ସତେ ଏଡ଼େ ହଟିଆ, ଖାଇଥିଲେ କିଏ କହନ୍ତା,
ଭାଙ୍ଗେ ଦହି ମାଠିଆ।
ଖାଇଲା ଖାଇଲା ଯେ ଆଉଥରେ ମୋ ମାଠିଆଟାକୁ ଗଡ଼ି ଗଡ଼ି କରି ଭାଙ୍ଗି ଦେଇଛି।
ଆହୁରି ଯୋ ହଟ ହଟା କରୁଛି କହିବାକୁ ଲାଜ ଲୋ ନନ୍ଦରାଣୀ।
ଯୋଉ କଳା କାହ୍ନୁ କରିଛି ମୁଁ ତ କହିବାକୁ ଲାଜ।
କ୍ଷୀର ବୋଡ଼େ ରଖିଥିଲି ପିଲାଟାକୁ ପେଇବି ବୋଲିକିରି, ଚୁଲିକି ନେଲି ସିଝେଇବି ବୋଲିକିରି।
ହଁ ହଁ ଆହା।
ମୁଁ ଅଫାଲି ଚଟୁରେ ପାଉଁଶ ଗଣ୍ଡିଅ କାଢିଥିଲେ ହେଇଥାନ୍ତା, ହାତୁଟା ମାରିକିରି ଅଣ୍ଡାଲ ଦେଲା ବେଳକୁ ହଳଦୀ ଗଡି ଭଳିଆ ଚାରି ଗାଡି ପକେଇ ଦେଇଛି।
ଏମିତି କଥା ଗୁଡା କହୁଛୁ।
ପାଞ୍ଚ ପୁଡା ସର୍ପ ମାରିଲୁଗୁରୁ ହେଲେ ହାତ ଗନ୍ଧ ଗଲନାଲି।
ଶୁଣୁ ଶୁଣୁ,
ତ ପୁଅକୁ ଜିନ୍ନ ଔଷଧ ଦେଇନଥିଲୁ କିଲା?
ଆଉ ଜଣେ କହୁଛି, ଆଗୁ ସାବଧାନ ହୋଇ ମୁଁ
ଆହା। ଜଗୁଥିଲି ନିରତେ,
କାଲି ଗଲି ପାଣି ଆଣିବା
ପାଇଁ ଯମୁନା ତଟେ,
ଆସିଲା ବେଳକୁ ପଶିଛି
ଘରେ କଳା କହ୍ନାଇ,
ଖାଇ ଦଧି କ୍ଷୀର ଗୋରସ
ହାବୁଡ଼ି ଗଲି ମୁହିଁ,
ଛାତରେ ପିଟି ମୁଁ ରାଗରେ
ଆଣ୍ଟେ ଦେବାରୁ ଗାଳି,
ଢଳି ଢଳି ତାଳି ମାରିଣ ନାଚି
ନାଚିଲା ବନମାଳୀ,
ଶେଷକୁ ହସେଇ ଭସେଇ
ରସେଇ ଦେଲା ମତେ,
ଏଡ଼ିକି ବେଳରୁ ଏଡ଼େକ
ଭଙ୍ଗି ଜାଣେ କେମନ୍ତେ।
ଜଣେ କହିଲା, ଏମିତି ସମସ୍ତେ କୃଷ୍ଣଙ୍କ ନାଁରେ ଅଭିଯୋଗ କଲେ।
ଯେତେବେଳେ କଲେ, ଯଶୋଦା କହିଲେ, ଏ କଥା ଗୁଡାକ ମୋର ବିଶ୍ୱାସ ହଉନି।
କାହିଁକି?
ମୋର ଗୋଟେ ପୁଅ କୋଟିଏ ଘରକୁ ଯିବ କିଲ?
ଆହେ ସୁଜ୍ଞ ଜନ ମାନେ ଆଲୋଚନା କର କି,
ଜୟ ଗୋବିନ୍ଦ ରାମ।
ଗୋପୀଙ୍କ ବଚନ ଶୁଣି ଦିଅନ୍ତି ଉତ୍ତର କି,
ଭଜ ଗୋବିନ୍ଦ ରାମ।
ଯଶୋଦା ବୋଇଲେ, ଏହି ସବୁ କଥା ମିଥ୍ୟା କି?
କଲରା ପତର ପିତା, ତମେ ମରିଗଲେ ଚିନ୍ତା ଯାଅନ୍ତା ହେ, ଆଣନ୍ତି ନୂଆ ଘଇତା।
ହଉ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା।
ନ କି।
ଭଜ ଗୋବିନ୍ଦ ରାମ।
ଗୋପୀଙ୍କ ବଚନ ଶୁଣି ସେ ବୋଲନ୍ତି ବଚନ କି।
ଜୟ ଗୋବିନ୍ଦ ରାମ।
କଣ ବୁଝିଲୁ ରେ?
କଣ?
ଯଶୋଦା ଆଗରେ ଯେ ସହସ୍ର ଗୋପୀ କହିଲେ
ଏ କଥା ଗୁଡାକ ମିଥ୍ୟା, ଯଦି କାଲିକି ଯିବ ମୋ ପୁଅକୁ ବାନ୍ଧିକିରି ଧରିକିରି ଆସ।
ଯଶୋଦା ବୋଇଲେ ଏହି ସବୁ କଥା ବିଶ୍ୱାସ କେ କରିବଲ
ମିଥ୍ୟା, ଶୁଣି ତୁମ କଥା।
କେତେବେଳେ ଯାଏ ସତେ କହ ତ ଦିନ ରାତି କାଖେ ଧରି ରଖେ ନିଶି ବୋକି ପରି କହୁଛୁ ଏକା ମୋର ଗୋଟିଏ କୃଷ୍ଣ ଯାଏ କି କୋଟିଏ ଆନ ବେଳେ ଯାଉଥିଲେ
ଦେଖିବା, ଦିବା। ସମୟକୁ ଘରକୁ ମୁଁ କହି ନ ପାରେ।
କାଲି ଯଦି ଯିବ ବାନ୍ଧି
ଆଣ ମୋ ପାଶରେ,
ଦେଖିବି ଆଖି ଆଗରେ ତାଖିଆ ରସି ବାନ୍ଧି ଛାଟେ ପିଟି ଭାଙ୍ଗିବି ଚଳିଲେ ସକଳ ଗୋପୀ
ପଣିଆ ଟାଣୁଆ। ନେଭାଳି ମନେ
କାନ୍ଦିଲେ ନ ଛାଡ଼ି ବାନ୍ଧି ଆଣିବା ସଦନେ।
ଜୟ ରାମ ରାମ ଗୋବିନ୍ଦ ରାମ ରାମ।
ହଉ।
ନବୀନ ସୁନ୍ଦର ହରି ରାଜୀବ ଲୋଚନ।
ଯଶୋଦା ବୋଇଲେ ଆଲୋ,
ଏ କଥା ଗୁଡାକ ମିଥ୍ୟା, ଯଦି କାଲିକି ଯିବ ମୋ ପୁଅଟାକୁ ବାନ୍ଧିକିରି ଧରିକିରି ଆସ, ତା ଖିଆ ପଣିଆ ମୁଁ ଆଖି ଆଗରେ ଦେଖିବି।
ଗୋଟେ ସମୟରେ ଏକା କହୁଛ ସମସ୍ତେ।
ଏଣେ ଗୋପାଳୁଣୀ ମାନେ ବିଚାର କଲେ କାଲିକି ତାରିକିରି ଆସିବା ଆଉ କାଲିଠୁ ଆଉ କିଏ ବିକିବାକୁ ଯିବାନି ଲ, ଘରଣରେ ଜଗିବା।
ନିଶ୍ଚୟ, ହଁ, ଏ ମାଇକିନା ଲୋକ ତ ବଡ ଚାଲାକି, ଯାହା ମନେ ବାଞ୍ଚିଥିବେ ତାହା ଏକା କରିବେ, ନହେଲେ ତାଙ୍କର ମନ ଦୁଃଖ।
ମହା ଚାଲାକି, କରିଦେବେ, ହଁ,
ତଥାପି କୃଷ୍ଣ ସହିତ ପାରିବେ କି ରେ? ସେ ତ ମାୟାଧର।
ନାଇଁ, ଏ ଗୋପୀମାନେ ଗୋଟେ ମିଟିଂ କଲେ, କାଲିକି ଆଉ କିଏ ଦହି ବିକିବାକୁ ଯିବା।
ସବୁ ସଙ୍ଗାତ ବଉଳ ମକର ବନ୍ଧେଇ କହୁଛନ୍ତି।
ହଁ, କଣ?
କଣ ବୋଲୁଛନ୍ତି? କାଲିକି ଗୋରସ ବିକି ନ ଯିବା, ଗୋରସ ବିକି ବାନ୍ଧି କାଳିଆ କାହ୍ନୁଙ୍କୁ ନେବା ତା ମା କତିକି।
ନ ଯିବା ଗୋରସ ବିକି ସଖୀ ଗୋରସ ବିକି।
ବାନ୍ଧି ନ ଯିବା ଆଲୋ ବାନ୍ଧି କାଳିଆ କାହ୍ନୁଙ୍କୁ
ନେବା ତା ମା କତିକି।
ନ ଯିବା ଗୋରସ ବିକି, ଆଉ ବଡ଼ ଘର ପୁଅ ବୋଲି ଉତୁରି ଯାଉଛି
ଖାଲି।
ଧରା ତ ପଡ଼ିବ କାଲି, ଦେଖିବା କେଡ଼େ ଚାଲାକି।
ନ ଯିବା ଗୋରସ ବିକି
ଆଲୋ ସଖୀ ନ ଯିବା
ଗୋରସ ବିକି।
ଗୋପୀମାନେ ବିଚାର କରୁଛନ୍ତି ଆଉ କାଲିକି ଦହି କ୍ଷୀର ଗୋରସ ବିକିବା
ନାଇଁ ନାଇଁ, ବିକିବାକୁ ଯିବାନି, ଜଗିକିରି ରହିବା।
ହଁ ହଁ।
ଏ ଗୋପୀମାନେ ସମସ୍ତେ ଜଗିକିରି ଘରେ ଭିତରେ ଅଛନ୍ତି।
ଅଛନ୍ତି।
ଏଣେ ଭଗବାନ ରାତି ଯେମିତି ପାଇଲା, ପାଉଡର ଫାଉଡର ମାରିକିରି, ସୁନ ପାଉଡର ମାରିକିରି, ପେଣ୍ଟ ସାର୍ଟ ପିନ୍ଧିକିରି ବାହାରି ପଡିଲେ।
କଣ କଲେ? ରସିକ ବେଶଟା ପଡ଼ିକି। ରସିକ କିଏ ଜାଣିଛୁ ତୁ?
କିଏ?
କିଏ ରସିକ?
ହେଲା ଭଗବାନ ପଳେଇଲେ ବେଶ ପଡିକିରି ଆଉ।
ହଁ, ସେମିତି କହ।
ହଁ, ଏମିତି ବେଶ ପଡିକିରି ପଳେଇଲେ, ସମସ୍ତେ ଦେଖିଲେ, ଅନ୍ୟ ଜନିକସି ହଲେଇକିରି ଘାଗୁଡି ମାଳ ଘଣ୍ଟେଇକିରି ପଳେଇଲେ ଗଲା।
ହେଇଛି କଣ? ପିଲା ଲୋକ କେମିତି ଯାଉଛନ୍ତି?
ରହିବେ କିଏ? କେମିତି?
ପ୍ରତି ଘରେ ପ୍ରତି ଗୋପାଳୁଣୀ ଅତି କ୍ରୋଧ ଭର ହୋଇ ମନେ, ଆରେ ଦଧି ବିକା ଛାଡି ଧରି ଝାଡୁ ବାଡି ଲୁଚିଲେ କବାଟ କୋଣେ।
ଆହା, ଲୁଚିଲେ କବାଟ କଣେ।
ଗୋପୀ ପ୍ରତିଦିନ ପରି ସେ ନଟ କୁଟିଆ ହଟି ପଶିଲେ
ଗୋପରେ।
ପ୍ରତି ଘରେ ଘରେ ଗୋଟିଏ ଗୋଟିଏ କୃଷ୍ଣ ରୂପ ଧରି ଖରେ।
ଆହା, କୃଷ୍ଣ ରୂପ ଧରି ଖରେ।